ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ପ୍ରସାଦ ରେସିପି। ଆଜି ଆମେ ମୁଗ ଡାଲ ବା ମୁଗରେ କ୍ଷୀରି ବନେଇବା। ଏହା ବହୁତ ହେଲ୍ଦି। ମୁଗ ଡାଲ ତ ବେସିକାଲି ହେଲ୍ଦି ହୋଇଥାଏ। ଏହି ନବରାତ୍ରିରେ ବା ଯେକୌଣସି ପୂଜା କଲାବେଳେ ଆପଣ ଏହି କ୍ଷୀର ବନେଇ ପୂଜା କରିପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବନେଇବାକୁ ଫଟାଫଟ ବନିଯିବ। ଆଜି ପୁଣି ମୁଁ ଏ କୁକରରେ ବନେଇକି ଦେଖେଇବି, ତ ଆହୁରି ଜଲ୍ଦି ବନିଯିବ, 10ରୁ 15 ମିନିଟ୍ ଟାଇମ୍ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଟେଷ୍ଟି ମୁଗ ଡାଲ ରେସିପି। ରେସିପି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୁଗ ଡାଲ କ୍ଷୀର ବନେଇବା ପାଇଁ ଏଠି ମୁଁ କୁକର ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେବା, ଘିଅକୁ ଗରମ କରିବା। କ୍ଷୀର ମାନେ ତ ଡ୍ରାଇ ଫ୍ରୁଟ୍ସ ନିଶ୍ଚୟ ପଡ଼ିବ, ତେଣୁ ଆମେ ପ୍ରଥମେ ଡ୍ରାଇ ଫ୍ରୁଟ୍ସକୁ ଘିଅରେ ଭାଜି ନେବା। ଏଠି ଘିଅଟା ଗରମ ହୋଇଗଲା। ପ୍ରଥମେ ଆମେ ଏଥିରେ କିଛି କାଜୁ ଦେଇଦେବା। ଡ୍ରାଇ ଫ୍ରୁଟ୍ସଟା ଆପଣଙ୍କ ପସନ୍ଦ, ଆପଣ ଯେତିକି ଚାହିଁବେ ସେତିକି ଦେଇପାରିବେ, ଟିକେ ବେଶୀ ଦେଲେ ବି ବହୁତ ଟେଷ୍ଟି ହୋଇଥାଏ। ଏବେ ଆମେ ପ୍ରଥମେ କାଜୁ ଦେଇ ଭାଜି ନେବା। କାଜୁ ଟିକେ ଭାଜି ହେଲା ପରେ ଏବେ ଆମେ ଏଥିରେ କିସମିସ୍ ଦେବା। ଦୁଇଟାକୁ ଭଲସେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା ଏବଂ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଏଠି କାଜୁ କିସମିସ୍ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଦେଖନ୍ତୁ, କୁକରରେ ଆଉ ଟିକେ ଘିଅ ଅଛି, ସେଇ ଘିଅରେ ହିଁ ଆମେ ଏବେ ମୁଗ ଜାଇକୁ ଭାଜି ନେବା। ଏଠି ମୁଁ ଚା ପିଇବା କପ୍ରେ ଗୋଟେ କପ୍ ମୁଗ ଜାଇ ନେଇଛି, ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ନେଇପାରିବେ। ଏବେ ଆମେ ଏହାକୁ ଭଲସେ ଘିଅରେ ଭାଜିଦେବା। ଭାଜିଲା ବେଳେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ଏଠି ମୁଁ ମୁଗ ଜାଇକୁ ଭାଜି ନେଇଛି। ଏବେ ଆମେ ଏଥିରେ ଗୋଟେ କପ୍ ନଡ଼ିଆ ଦେବା। ଏଠି ମୁଁ ନଡ଼ିଆକୁ ପୁରା କୋରିନି, ଟିକେ ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ ରଖିଛି, ଯଦ୍ୱାରା କି ନଡ଼ିଆ ଟେଷ୍ଟଟା ଖାଇଲା ବେଳେ ଭଲ ଲାଗିବ। ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କଟି କରିକି ଦେଇଛି, ଟିକେ କୁର ବି କରିଛି ସେଥିରେ। ଏବେ ଆମେ ନଡ଼ିଆକୁ ବି ସେଇ ମୁଗ ଜାଇ ସହିତ ଭାଜି ନେବା। ଦୁଇଟା ଭଲସେ ଭାଜି ହେଲା ପରେ ଏହାର ବହୁତ ବଢ଼ିଆ ସ୍ମେଲ୍ ଆସିବ। ଯେତେବେଳେ କି ସ୍ମେଲ୍ ଆସିଲା, ଆପଣଙ୍କୁ ଜଣା ପଡ଼ିଯିବ କି ଏହା ଭଲସେ ଭାଜି ହୋଇଗଲା। ଏବେ ଆମେ ଏଥିରେ ପାଣି ଦବା। ଏଠି ମୁଁ ଗୋଟେ ଅଧା କପ୍ ପାଣି ଦଉଛି ଆଉ ଗୋଟେ କପ୍ କ୍ଷୀର ଦଉଛି। ଟୋଟାଲି ଆମେ ଏଥିରେ 2ରୁ 3 କପ୍ କ୍ଷୀର କିମ୍ବା ପାଣି ଦେଇପାରିବେ, କିନ୍ତୁ ଖାଲି କ୍ଷୀର ଦେଲେ କୁକର ୱିଜିଲ୍ ଦବ ତ ସବୁ ଉତୁରି ଯିବ। ତେଣୁ ଏଠି ମୁଁ ପ୍ରଥମେ ଗୋଟେ ଅଧେ କପ୍ ପାଣି କ୍ଷୀର ଦୁଇଟା ମିଶେଇକି ଦଉଛି। ଯଦି ଦରକାର ହବ ଆମେ ପରେ ଦବା। ଏବେ ଆମେ ଟିକେ ମିକ୍ସ କରିନେବା। ଏଠି ମୁଁ ମିକ୍ସ କରିନେଇଛି। ଏବେ ଆମେ କୁକରର ଲିଡ୍ ଦେଇ ବନ୍ଦ କରିଦେବା ଏବଂ ଏହାକୁ ଆମେ ହାଇ ଫ୍ଲେମ୍ରେ 3ଟା ୱିଜିଲ୍ ଆସିବା ଯାଏ କୁକ୍ କରିବା। ଦେଖନ୍ତୁ, ଏଠି 3ଟି ୱିଜିଲ୍ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ପ୍ରେସର ଯିବା ଯାଏ ଏହାକୁ ଏହିପରି ଭାବେ ଛାଡ଼ିଦେବା। ଏଠି କୁକରର ପ୍ରେସରଟା ଚାଲି ଯାଇଛି। ଏବେ ଆମେ ଏହାକୁ ଓପେନ୍ କରିଦେବା। ଦେଖନ୍ତୁ, ପୁରାପୁରି ମୁଗ ଜାଇ କୁକ୍ ହୋଇଗଲା। ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ଆମେ ପୁଣି ଥରେ ଗ୍ୟାସକୁ ଅନ୍ କରିବା। ଏବେ ଆମେ ଏଇ କ୍ଷୀରିରେ ଗୁଡ଼ ଦେବା। ଏଠି ଆମେ ଯେତିକି ମୁଗ ଡାଲ ନେଇଛେ ସେତିକି ଗୁଡ଼ ଦେଇଛି ମୁଁ। ଆପଣ ଚାହିଁଲେ ଟିକେ କମ୍ ବି କରିପାରିବେ, ମାନେ ଗୋଟେ କପ୍କୁ 3/4 ବା ଗୋଟେ ଭାଗ କମ୍ କରି ଗୁଡ଼ ଦେଇପାରିବେ। ଯଦି ମିଠା କମ୍, ଗୋଟେ ଭାଗ ଗୁଡ଼ କମ୍ ଦେଲେ ପରଫେକ୍ଟ ମିଠା ରହିବ। ଏଠି ଟିକେ ଯଦି ମିଠା କମ୍ ଖାଉଥିବେ, ଗୋଟେ କପ୍ର 3 ଭାଗ ଗୁଡ଼ ଦେଇ ଦିଅନ୍ତୁ, ତାହେଲେ ସେଇଟା ମିଠା ବେଶୀ ଲାଗିବନି। ଏଇଟା କିନ୍ତୁ ପରଫେକ୍ଟ ମିଠା, ଗୋଟେ କପ୍ ଦେଲେ ପରଫେକ୍ଟ ମିଠା ରହିବ। ଦେଖନ୍ତୁ, ଏବେ ଗୁଡ଼ଟା ମିଳେଇ ଯାଇଛି ପୁରାପୁରି ଭାବେ, ମୁଁ ମିକ୍ସ କରିନେଇଛି। ଏଠି କ୍ଷୀରଟା ଟିକେ ମୋଟା ଲାଗୁଛି, ଟିକେ ପତଳା ରହିଲେ ହିଁ ଭଲ, କାହିଁକି ନା କ୍ଷୀର ଯେତେବେଳେ ଥଣ୍ଡା ହୋଇଯାଏ ତ ଆହୁରି ମୋଟା ହେଇଯିବ। ଆମେ ଏହାକୁ ପତଳା ରଖିବା ଦରକାର। ଏଠି ମୁଁ ଆଉ ଅଧା କପ୍ କ୍ଷୀର ଦେଇଦଉଛି। ଏଠି ମୁଁ ସିଝେଇ ଥଣ୍ଡା କରିଥିବା କ୍ଷୀର ଦଉଛି। ଦେଖନ୍ତୁ, କ୍ଷୀର ଦେଲା ପରେ ଏହା ପରଫେକ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ଫ୍ଲେଭର ପାଇଁ ଗୋଟେ ସ୍ପୁନ୍ ଅଳେଇଚ ପାଉଡର ଦେଇଦେବା। ଆଗରୁ ଫ୍ରାଇ କରି ରଖିଥିବା ଡ୍ରାଇ ଫ୍ରୁଟ୍ସ ଦେଇଦେବା।
ଏବେ ସବୁ ଭଲ ଭାବେ ମିକ୍ସ କରିନେବା। ଗୋଟେ ଫୁଟା ଆସିବା ଯାଏଁ ୱେଟ୍ କରିବା। ପତଳା ହିଁ ରଖିବେ କ୍ଷୀରିଟା, କାହିଁକିନା ଯେକୌଣସି କ୍ଷୀରି ବି ଥଣ୍ଡା ହେଲା ପରେ ପୁରା ମୋଟା ହୋଇଯାଇଥାଏ। ମୋଟା ହେଲେ ଖାଇବାକୁ ଏତେ ଭଲ ଲାଗେନି। ତେଣୁ ଆପଣ ଯେତେ ପତଳା ରଖିଥିବେ, ସେ ଥଣ୍ଡା ହେଲେ ଖାଇଲା ବେଳକୁ ପରଫେକ୍ଟ ରହିବ। ଦେଖନ୍ତୁ, ଏଠି ମୁଁ ଏତିକି କ୍ଷୀର ପାଣି ଦେଇଛି, ଏଇଟା ପରଫେକ୍ଟ। କ୍ଷୀରିଟା ଥଣ୍ଡା ହେଲା ପରେ ବି ମୋଟା ହେଇନି, ଯେମିତି ଗରମରେ ଯେମିତି ରଖିଥିଲେ ତାଠୁ ଟିକେ ଠିକ୍ ହୋଇଛି। ଏଠି ଆମର କ୍ଷୀରିଟା ବନିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ୟମି ହେଇଛି। ମୁଗ ଯାଇ ଖାଇବା ଦେହ ପାଇଁ ବହୁତ ଭଲ। ଆଉ ଏଥିରେ ଆମେ ନଡ଼ିଆ ବି ଦେଇଛେ, ଗୁଡ଼ ବି ଦେଇଛେ, ତ ଆହୁରି ଭଲ ଏଗୁଡ଼ାକ ଦେହ ପାଇଁ। ଦେଖିଲେ ନା କେତେ ବଢ଼ିଆ ହେଇଛି, କେତେ ଫାଷ୍ଟ, ମାତ୍ର 10ରୁ 15 ମିନିଟ୍ରେ ଆମେ ଆଜି କୁକରରେ ବନେଇଲେ ତ ଫାଷ୍ଟ ବନିଗଲା। ଏଠି ଆମକୁ ମୁଗ ଯାଇକି ବତୁରିବାକୁ ପଡ଼ିନି କି କିଛି ବି ଆଗରୁ ପ୍ରିପେୟାର କରିବାକୁ ପଡ଼ିନି। ଖାଲି ଯଦି ମୋ ଘରେ ମୁଗ ଯାଇ ଅଛି, ନଡ଼ିଆ ଅଛି, ଆପଣ ଫଟାଫଟ ବନେଇଦେବେ। ଗୁଡ଼ ତ ଏମିତି ବି ଘରେ ଥିବ, ତ ଫଟାଫଟ ବନିଯିବ। ଆଉ ଡେରି କାହିଁକି, ଆଜିର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଆହୁରି ଏମିତି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବହୁତ କମ୍ ସମୟରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ କେତେ ବଢ଼ିଆ କ୍ଷୀର ବନିଗଲା। ଯଦି ଆପଣଙ୍କୁ ହଠାତ୍ରେ କ୍ଷୀର ଖାଇବାକୁ ମନେ ହେଲା, ପୂଜା ପାଇଁ କ'ଣ ପ୍ରସାଦ ବନେଇବେ, ତେବେ ଇନଷ୍ଟାଣ୍ଟରେ ଆପଣ ଏହି କ୍ଷୀର ବନେଇ ପାରିବେ। ମୁଗ ଯାଇ ଦେହ ପାଇଁ ବି ବହୁତ ହେଲ୍ଦି ଏବଂ ବନେଇବା ବି ଫଟାଫଟ ବନିଯିବ। ପିଲାମାନେ ବି କ୍ଷୀର କହିଲେ ବହୁତ ପସନ୍ଦ କରିବେ। ତ ଆଉ ଡେରି କାହିଁକି, ଯଦି ମିଠା ଖାଇବାକୁ ମନେ ହେଲା ଫଟାଫଟ ବନେଇ ନିଅନ୍ତୁ ଏଇ କ୍ଷୀର। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ। Thank you.